5ଟି ସ୍କୁଲର ରଙ୍ଗକୁ ନେଇ ବୟାନବାଜି ବିରୋଧୀ ଦଳ ନେତାଙ୍କର କଟାକ୍ଷ। କହିଲେ ପାକିସ୍ତାନ ରଙ୍ଗ କରିଦେଲେ ହେବନି ଉନ୍ନତି। ପ୍ରେସ୍ ରିଲିଜ୍ ଜାରି କରି ଜୟନାରାୟଣଙ୍କୁ ପାଗଳ କହିଲା ବିଜେଡି। ସବୁଜ ରଙ୍ଗ ଯୋଗୁଁ ପରିବା ଖାଇବା ଛାଡ଼ିବା ପାଇଁ ଆହ୍ୱାନ ଦେଲେ ଅରୁଣ ସାହୁ। ଶେଷରେ ନରମିଲା ଡ୍ରାଇଭର ସଂଘ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ କଲେ ଘୋଷଣା। କହିଲେ ମାଟ୍ରିକ ପରୀକ୍ଷା ଚାଲିଥିବାରୁ ଆନ୍ଦୋଳନ ନ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଚକାଜାମ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ କହିଥିଲେ ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ। ଭୟ ବଢ଼ାଉଛି H3N2 virus. ଲକ୍ଷଣ ବଢୁଥିବାରୁ ସର୍ଭେଲାନ୍ସ ବଢ଼ାଇବା ପାଇଁ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ମନଇଚ୍ଛା ଔଷଧ ନ ଖାଇବା ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। ଇନଫ୍ଲୁଏଞ୍ଜାରେ ଦେଶରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହିରୋ କରିବା ପାଇଁ ଓଡ଼ିଆ ଅଭିନେତାକୁ ଟଙ୍କା ମାଗି ଫସିଲେ ପ୍ରଯୋଜକ। ପୋଲିସ ଡାକି ସୁଟିଂ ବନ୍ଦ କଲେ ଅଭିନେତା। ହଟହଟା ହେଲେ ମ୍ୟୁଜିକ୍ ଭିଡିଓ କରିବାକୁ ଆସିଥିବା ବଲିଉଡ ଅଭିନେତ୍ରୀ। ବିପଦଜନକ ରିଲ୍ସ ନ କରିବା ପାଇଁ ସତର୍କ କଲା ଓଡ଼ିଶା ପୋଲିସ। ଶସ୍ତା ଲୋକପ୍ରିୟତା ପାଇଁ ଷ୍ଟଣ୍ଟ ନ କରିବା ପାଇଁ ଦେଲା ପରାମର୍ଶ। ବିଭିନ୍ନ ସମୟରେ ରିଲ୍ସ କରି ଯାଉଛି ଅନେକଙ୍କ ଜୀବନ। ଆଗକୁ ଲାଗିବ କି କୌଣସି କଟକଣା? ଦୀର୍ଘଦିନ ପରେ ପୁଣି ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଲେ ସାଂସଦ ଅନୁଭବ ମହାନ୍ତି। ବାପା ଅସୁସ୍ଥ ଥିବା ଦର୍ଶାଇ ଟ୍ୱିଟରରେ ହାତ ଯୋଡ଼ି ବର୍ଷାଙ୍କୁ କଲେ ଅନୁରୋଧ। ସହମତିରେ ବିବାହ ବିଚ୍ଛେଦ ପାଇଁ କଲେ ଗୁହାରି। ବାଙ୍ଗାଲୁରୁରେ ଶବ। ଓଡ଼ିଶାରେ ଧାରଣା ଦେଇଛନ୍ତି ବାପା ମା। ଅର୍ଥ ଅଭାବରୁ ଆଣିପାରୁନାହାନ୍ତି ଝିଅର ମୃତଦେହ। 2 ବର୍ଷ ତଳେ ପ୍ରେମ ବିବାହ କରି ବାଙ୍ଗାଲୁରୁ ଚାଲି ଯାଇଥିଲେ ନାବାଳିକା ସୁମିତ୍ରା।